ଆଜି ସମସ୍ତେ ମାନେ ତାଙ୍କ ଡ୍ୟୁଟିରୁ ପଳେଇଲେ ପିଲାମାନେ ତାଙ୍କୁ ସ୍କୁଲକୁ। ତା ବାପା ଆଜି ଭୁବନେଶ୍ୱରକୁ ଯାଇଛନ୍ତି ହେଲା। ଆଉ ସେ ଆଈ କହୁଛନ୍ତି ନାନାକୁ ନେଇ ଛାଡ଼ିବାକୁ ଯାଇଛନ୍ତି। ଆଉ ଏପଟେ ଆମେ ଦୁଇ ଜଣ ଖାଲି ଅଛୁ ପୁଅ ସହିତ, ସାନ ପୁଅ ସହିତ। ଆଉ ଏବେ ବର୍ଷା ବି ହେଉଛି। ସବୁ ଘର କାମ ସରିଲା ପରେ ଏପଟେ ଆମେ ବସିଛୁ। ଆଉ ତାକୁ ତେଲ ଲଗେଇ ଦେଇକି ମାଲିସ କରିକି ଏବେ ଖେଳୁଛି ଇଏ। ଆଉ ମୁଁ ବି ଏପଟେ ଟିକେ ବସିଛି, ଟିକେ ଭିଡ଼ିଓ ଟିକେ କରିବା କହୁଛି। ଆଉ କହିଲେ ଏବେ ବର୍ଷାର ଆନନ୍ଦ ନେବା। ଏବେ ବର୍ଷା ହେଉଛି, ଚାଲ ଦେଖ। କାନ୍ଥରେ ତ ଦିଶୁନି ଜମାରୁ ବର୍ଷା, ତ ଭୂଇଁରେ ଦେଖନ୍ତୁ, ଆଉ ଟପ୍ ଟପ୍ ବର୍ଷା ହେଉଛି। ପାଗ ବି ବହୁତ ବଢ଼ିଆ ହେଇଛି, ବଢ଼ିଆ କରି ମେଘ ପାଗ। ଘରେ ବସିକି ଆନନ୍ଦ ନେଉଛି ହେଲା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଧୋଇକି ମୁଁ ଫ୍ରେଶ୍ ହେଇଯାଇଛି। ଆଉ ସେ ବାବୁ ବି ଆମ ବଡ଼ ବାବୁ ବି ସ୍କୁଲ ପଳେଇ ଆସିଛି। ଆଉ ଜଣେ ସ୍କୁଲ ଆସିବାର ବାକି ଅଛି। ଆଉ ସାନ ବାବୁ ସେ ଶୋଇ ପଡ଼ିଛି। ଏପଟେ ବର୍ଷା ଜମାରୁ ଛାଡ଼ୁନାହିଁ। ତ ଏବେ ବର୍ଷା ବି ହେଉଛି ଆଉ ଗୋଟା ଦିନଟା ଆଜି ବର୍ଷା କଲା। ଏପଟେ ବାବୁ ଶୋଇଛି ଦେଖନ୍ତୁ। ମୁଁ ଏବେ ଟିକେ ଫାଙ୍କା କରିଥିଲା, ଲୁଗା ଟିକେ କାଚିକି ମୁଁ ଘାଣ୍ଟିଦେଲି। ଆଉ ଖାଲି ବର୍ଷା ତ ବର୍ଷା। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ବି ହେଇଗଲାଣି ଆଉ ବହୁତ ଜୋରସୋର ବର୍ଷା ହେଉଛି। ଦେଖନ୍ତୁ, ଏପଟେ ଲାଇଟ୍ ବି ଜଳେଇଛି। ଆଉ ବାବୁ ଇ ମୋ ପାଖକୁ ଆସ ଖୋଜୁଛି। ଇ ହଟ ହଟ ହଟ। ଇ ଏବେ ଆଜି ଟିକେ ଭଲ ଅଛି, ଦେହ ଏବେ ଭଲ ହେଲା ତାର। ଆଉ ଇସ୍ ଇସ୍ ଜାନା। ଆଉ ଏପଟେ ମୁଁ ଚା ବସେଇ ଦେଇଛି। ଆଉ ଏବେ ଟିକେ ଚୁଡ଼ା ମୁଁ ଭାଜି ଦେଇଛି। ଆଉ ଏବେ ଚା ସହିତ ଖାଇବୁ।
ଆମର ଲାଗି ଯେ ଅମୁଲ ଦୁଧ